ପାରାଦୀପ ବନ୍ଦର ପିଆଇସିଟି ବର୍ଥ ସମ୍ମୁଖରେ ଶ୍ରମିକଙ୍କ ଧାରଣା। 10 ଦଫା ଦାବିକୁ ନେଇ ପରିବାର ସହିତ ଧାରଣା ଦେଇଛନ୍ତି ଶ୍ରମିକ। ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଓ ବୋନସ୍ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଛି ଧାରଣା। ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀ ପାରାଦୀପରେ ଡେରା ପକାଇଛନ୍ତି। ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରିହର୍ସାଲ ଚାଲିଥିବା କାର୍ଯ୍ୟକ୍ରମ ଥିବାବେଳେ ପିଆଇସିଟି ସମ୍ମୁଖରେ ଶତାଧିକ ସଂଖ୍ୟାରେ ଶ୍ରମିକ ଓ ସେମାନଙ୍କ ପରିବାର ଧାରଣାରେ ବସିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୁଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିଛି। ତେବେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟର ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାରରେ ଧାରଣା ବସିବାକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଦୁଇ ଗୋଟି ଥାନା ଅଧିକାରୀ ଓ ପୁଲିସ ଉପସ୍ଥିତ ରହିଛନ୍ତି।
ମୁଁ କେଦାରନାଥ ରଣସିଂହ। ଆମର 10 ଦଫା ଦାବି ନେଇ ମ୍ୟାନେଜମେଣ୍ଟ ଯିଏକି ପାରାଦୀପ ପୋର୍ଟ ଇଣ୍ଟରନ୍ୟାସନାଲ୍ କାର୍ଗୋ ଟର୍ମିନାଲ ସହିତ ଆମର 3-4 ମାସ ହେଲା ଏଇ ଜିନିଷରେ ଆଲୋଚନା, ଲେବର କମିଶନ ପର୍ଯ୍ୟନ୍ତ ଗଲା, କିନ୍ତୁ ତିନିଥର ତାରିଖ ଏମାନେ ଜଏନ୍ କଲେ ନାହିଁ। ତା ଫଳରେ ଆମର ଷ୍ଟ୍ରାଇକ୍ ନୋଟିସ୍ ଦିଆଗଲା। 22 ତାରିଖ ଠାରୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଗେଟର ବିପରୀତ ଦିଗରେ ବସିଥିଲୁ 72 ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ 72 ଘଣ୍ଟା ଭିତରେ ଯେଉଁ ଭାଇମାନେ ଡ୍ୟୁଟି ଗଲେ, ସେମାନଙ୍କୁ ଆମେ ବନ୍ଦ କରିନାହୁଁ ଏବଂ ତା ସହିତ ଗୋଟେ ଲୋକକୁ 72 ଘଣ୍ଟା ଜବରଦସ୍ତି ଏମାନେ କାମ କରାଇଲେ। ଆଉ ସେ ଭାଇମାନେ ବନ୍ଦ ହେବା ସହିତ ବାହାର ଷ୍ଟେଟ୍ରୁ ମଧ୍ୟ ଆଣିକି ଭିତରେ କାମ କରାଉଛନ୍ତି। ତେଣୁକରି ତା ପରବର୍ତ୍ତୀ ଆମେମାନେ ଯେତେବେଳେ ଘରକୁ ଗଲୁ, ଆମର ଫ୍ୟାମିଲି ସହିତ ଆସି ଗେଟ୍ ସାମ୍ନାରେ ଧାରଣା ଆଜି ସକାଳୁ ଦେଇଛନ୍ତି ଏବଂ ତାଙ୍କ ସହିତ ଆମେ ମୁଖ୍ୟ ଗେଟ୍ ସାମ୍ନା ବନ୍ଦ କରିଛୁ ଏବଂ ଆମର ଦୁଇଟି ରେଲୱେ ଗେଟ୍ ମଧ୍ୟ ବନ୍ଦ କରିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି 10 ଦଫା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ସଂକଳ୍ପବଦ୍ଧ ହୋଇକି ରହିଛୁ।
ଭାଗ୍ୟଶ୍ରୀ ପାଟଶାଣୀ। ଆମ ସ୍ୱାମୀମାନେ 10 ବର୍ଷ ହେଲା କାମ କଲେଣି। ଆମ ସ୍ୱାମୀମାନଙ୍କର 10,000 ଦରମାରେ ସାର୍ ଆମେ କେମିତି ଚଳିବୁ? ବର୍ତ୍ତମାନ ଯେତିକି ମାନେ ଯେଉଁ ପରିମାଣରେ ଏବେ ହେଲାଣି, ଗୋଟେ ଡାଲି କିଲୋର ଦାମ ହେଉଛି 190 ଟଙ୍କା। ଆମ ପିଲାମାନଙ୍କୁ ଆମେ କେମିତି, ଆଜି 10 ବର୍ଷ ହେଲା ଆମକୁ ଶୋଷଣ କରିଚାଲିଲେଣି। ଆମ ପିଲାମାନେ ପାଠ ପଢ଼ିବେ କେମିତି? ଆମେ ରହିବୁ କେମିତି? କ'ଣ କରିବୁ କେମିତି? ଆମର 10ଟା ଦାବି ପୂରଣ ନହେଲା ତକ ଆମ ସ୍ୱାମୀମାନଙ୍କ ସାଙ୍ଗରେ ଆମେ ଏଇଠି ଧାରଣାରେ ବସିବୁ। ଆମେ ପିଲା ଛୁଆଙ୍କୁ ଧରିବୁ। ଯେଉଁ ଯାଏଁକେ ଆମର ଦାବି ପୂରଣ ହେବ, ଆମେ ସେଇଠୁ ଯାଇକି ଯିବୁ ରାଜସ୍ଥାନ। ଏତିକି ଆମେ ନିବେଦନ କରିକି କହୁଛୁ ଆମର ପାରାଦୀପ ମହିଳା ସମାଜସେବୀମାନଙ୍କୁ, ମାଆମାନଙ୍କୁ, ଆମର ମହିଳା ଗୋଷ୍ଠୀ ମାଆମାନଙ୍କୁ ଆମ ସାଙ୍ଗରେ ଆସିକି ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମ ଦାବି ପୂରଣ ପାଇଁ ସହଯୋଗ କରନ୍ତୁ।
Bureau report, news alert 24x7.